ପିଲାଙ୍କ ପାଇଁ ସ୍ୱତନ୍ତ୍ର ପ୍ରୟାସ। ଜାନୁଆରୀ 5ରୁ ଆରମ୍ଭ ହେବ ପ୍ରଥମ ସମେଟିଭ ଆସେସମେଣ୍ଟ ପରୀକ୍ଷା। ଓଏମ୍ଆର୍ ସିଟ୍ରେ 6ଟି ବିଷୟରେ ହେବ ପରୀକ୍ଷା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ହୋଇଛି ପ୍ରସ୍ତୁତି। ବୋର୍ଡ଼ ପରୀକ୍ଷା ପୂର୍ବରୁ ସମ୍ପୂର୍ଣ୍ଣ ବୋର୍ଡ଼ ଢାଞ୍ଚାରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 50 ମାର୍କ ବିଶିଷ୍ଟ ଓଏମ୍ଆର୍ ସିଟ୍ରେ ହେବ ପରୀକ୍ଷା। ପ୍ରତି ବିଷୟ ପାଇଁ ମିଳିବ 1 ଘଣ୍ଟା ସମୟ। କେବଳ ଗଣିତ ପାଇଁ ଦିଆଯିବ 15 ମିନିଟ୍ର ଅଧିକ ସମୟ। ଦିନକୁ 2ଟି ସିଫ୍ଟରେ ହେବ ପରୀକ୍ଷା। ଦିନ 10ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ 9ଟାରୁ କେନ୍ଦ୍ର ଭିତରକୁ କୋଭିଡ କଟକଣା ଓ ଯାଞ୍ଚ ପରେ ପିଲାଙ୍କୁ ଛଡ଼ାଯିବ। ଭୁବନେଶ୍ୱରର 3ଟି ନୋଡାଲ ସେଣ୍ଟରର ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବଳରେ ରହିଛି ପ୍ରଶ୍ନପତ୍ର।
ଦଶମ ଶ୍ରେଣୀର ସମେଟିଭ-ୱାନ୍ ପରୀକ୍ଷା ଆସନ୍ତା ଜାନୁଆରୀ 5 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲମାନଙ୍କରେ ଆରମ୍ଭ ହେବାକୁ ଯାଉଛି ଏବଂ ଆମର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ହେଇଛି, ଏଇ ସେଣ୍ଟରରେ 305 ଷ୍ଟୁଡେଣ୍ଟଙ୍କର ଏଠି ଆରେଞ୍ଜମେଣ୍ଟ କରାଯାଇଛି। ସେମାନେ ଏଠି ପରୀକ୍ଷା ଦେବେ। ପ୍ରତ୍ୟେକ ପେପର ପାଇଁ 50 ମାର୍କର ପରୀକ୍ଷା ରହିଛି। ଏଇ 50 ମାର୍କ OMR question ରହିବ।
ବର୍ତ୍ତମାନ ପରିସ୍ଥିତିରେ ଏ ସମେଟିଭ-ୱାନ୍ ପରୀକ୍ଷାର ଆବଶ୍ୟକତା ଶତକଡ଼ା 100 ରହିଛି। ଯେଉଁ ପରିମାଣରେ ବର୍ତ୍ତମାନ ଓମିକ୍ରନ୍ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଫେବୃଆରୀ ମାସ ଶେଷ ସୁଦ୍ଧା ପିକ୍ରେ ପହଞ୍ଚିବ, କିନ୍ତୁ ଆମେ ଯାହା ଆକଳନ କରୁଛୁ ମାର୍ଚ୍ଚ ମଧ୍ୟ ହୋଇଯାଇପାରେ। ଏପ୍ରିଲରେ ଯେଉଁ ନେକ୍ସଟ ପରୀକ୍ଷା ଅଛି ସେ ହୋଇନପାରେ। ତେଣୁ ଏ ପରୀକ୍ଷାଟି 100% ପିଲାଙ୍କ ପାଇଁ ସାହାଯ୍ୟ କରିବ ପରବର୍ତ୍ତୀ ପିଲାଙ୍କର ଭବିଷ୍ୟତ ପାଇଁ।
ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତା ଭିତରେ ଚିନ୍ତା ବଢ଼ାଉଛି ଓମିକ୍ରନ୍। ଏଭଳି ସ୍ଥିତିରେ ଆଗକୁ ମାର୍ଚ୍ଚ ମାସରେ ବୋର୍ଡ଼ ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଏଣୁ ସମେଟିଭ ଆସେସମେଣ୍ଟ ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଦେବାକୁ ସ୍କୁଲ ପକ୍ଷରୁ କୁହାଯାଇଛି। ଆଗରୁ ଫର୍ମେଟିଭ 1 ଓ 2 ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିବା ବେଳେ ସମେଟିଭ ଆସେସମେଣ୍ଟ ଏବେ ଗୁରୁତ୍ୱ ବହନ କରୁଛି।
ହଁ, ମୁଁ ତ ମୋର 100% ଦେବା ପାଇଁ ଟ୍ରାଏ କରିଛି ଆଉ ମୁଁ ବହୁତ ଭଲ ଭାବରେ ପ୍ରସ୍ତୁତ ବି ହେଇଛି।
ଯେହେତୁ କରୋନା ଏତେ ବଢ଼ି ଚାଲିଛି, ବୋର୍ଡ଼ ପରୀକ୍ଷା ହେବ କି ନାହିଁ ତା ଠିକ୍ ନାହିଁ। ତେଣୁ S1 ପରୀକ୍ଷା ପାଇଁ ଆମେ ବହୁତ ଭଲ ଭାବରେ ପ୍ରିପେୟାର ଚାଲିଛି ଆଉ ଏଇ ପରୀକ୍ଷାଟା ଆମେ ମେନ୍ ବୋଲି ଭାବୁଛୁ।
ବିଗତ ବର୍ଷରେ କରୋନା ପାଇଁ ବୋର୍ଡ଼ ପରୀକ୍ଷା ବାତିଲ ହେବା ପରେ ବର୍ତ୍ତମାନର ପରୀକ୍ଷା ଢାଞ୍ଚା ସମସ୍ତଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ ଦେଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।